ରାତି ପାହିଲେ ବ୍ରଜରାଜନଗର ଉପନିର୍ବାଚନ ମତଦାନ। ସରିଛି ସମସ୍ତ ପ୍ରସ୍ତୁତି। ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଚାଲିବ ମତଦାନ। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ମୋଟ 2,14,878 ଭୋଟର। 279 ବୁଥରେ ଭୋଟ ଗ୍ରହଣ କରାଯିବ। ସେଥିମଧ୍ୟରୁ 60ଟି ବୁଥ୍ ସମ୍ବେଦନଶୀଳ, 5ଟି ପିଙ୍କ ବୁଥ୍। ମତଦାନ ପାଇଁ ସଂରକ୍ଷିତ କର୍ମଚାରୀଙ୍କୁ ମିଶାଇ ପ୍ରାୟ 1228 ଜଣ ପୋଲିଂ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ମତଦାନ କେନ୍ଦ୍ରରେ ପ୍ରସ୍ତୁତ ଅଛନ୍ତି ପୋଲିଂ ପାର୍ଟି। 50% ବୁଥରେ ୱେବ୍ କାଷ୍ଟିଂ କରାଯିବ। ଭୋଟ ପାଇଁ ଜିଲ୍ଲାରେ ଥିବା ସମସ୍ତ ମଦ ଦୋକାନକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ନିର୍ବାଚନ ଅନୁଷ୍ଠିତ ହେବ। ବିଭିନ୍ନ ବୁଥରେ ଯାହା ଗାଇଡ଼ଲାଇନ୍ସ ରହିଛି, ସେଇ ଅନୁଯାୟୀ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଯଦି ଶେଷ ଘଣ୍ଟା ଭିତରେ ପୋଲିଂ ଷ୍ଟେସନର ନିର୍ଦ୍ଧାରିତ ଅଞ୍ଚଳ ଭିତରେ ଅଧିକ ଭୋଟର ମହଜୁଦ ଥାଆନ୍ତି, ଶେଷ ଭୋଟର ଭୋଟ ଦେଲା ଯାଏ ନିର୍ବାଚନ ପ୍ରକ୍ରିୟା ଚାଲିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି।
ପ୍ରତି ବୁଥରେ ସାନିଟାଇଜର, ଥର୍ମାଲ ସ୍କାନିଂ ବ୍ୟବସ୍ଥା କରାଯାଇଛି। ଗ୍ରୀଷ୍ମ ପ୍ରବାହ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସବୁ ବୁଥରେ ରହିବ ଭୋଟର ସହାୟତା କେନ୍ଦ୍ର। ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଘରୁ ଆଣିବା ପାଇଁ ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା କରାଯାଇଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ 1000 ପୋଲିସ ମୁତୟନ ହୋଇଛନ୍ତି। 3 company Central Armed Police Force ମୁତୟନ ରହିବେ। ମତଦାନ ସରିବା ପରେ ଇଭିଏମ୍ ଓ ଭିଭିପାଟ୍କୁ ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟରେ ରଖାଯିବ।
ଆମର କାଲି ଯେଉଁ ନିର୍ବାଚନ ପାଇଁ ବ୍ରଜରାଜନଗର ଆସେମ୍ବଲି କନଷ୍ଟିଚୁଏନ୍ସିରେ ଟୋଟାଲ 279ଟା ବୁଥ୍ ଅଛି, ତା ମଧ୍ୟରେ 60ଟା ସେନ୍ସିଟିଭ୍ ବୁଥ୍ ମାର୍କ ହେଇଛି। ଆମର total police forces 12 platoon force, 3 company CRPF, ତା ବାଦରେ 25ଟି ମୋବାଇଲ ପାର୍ଟିଜ୍, 8ଟା ସେକ୍ଟର ଅଫିସର, 3 ଜଣ ଜୋନାଲ ଅଫିସର ଏବଂ 2 ଜଣ ଆଡ଼ିସନାଲ ଏସ୍ପି ପୁରା ସୁପରଭିଜନ କରିବେ। 6ଟା ଜାଗାରେ ଆମର ବର୍ଡର ସିଲିଂ ପଏଣ୍ଟସ୍ ଆରମ୍ଭ ହେଇଯାଇଛି। 24/7 ଛତିଶଗଡ଼ ସାଙ୍ଗରେ ଆମର ସୀମାନ୍ତବର୍ତ୍ତୀ ଅଞ୍ଚଳ, ସେଇଟା ସବୁ ବର୍ଡର ସିଲ୍ ହେଇକି ତାଙ୍କର ଚେକିଂ ହେଉଛି।
ବ୍ରଜରାଜନଗର ବିଧାନସଭା ଆସନ ଉପନିର୍ବାଚନରେ ସମୁଦାୟ 11 ଜଣ ପ୍ରାର୍ଥୀ ଅଛନ୍ତି। ଆସନ୍ତା 3 ତାରିଖରେ ଭୋଟ ଗଣତି ପରେ ଫଳାଫଳ ପ୍ରକାଶ ପାଇବ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।